ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଡିସେମ୍ବର 17, 2024। ଏବଂ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆଜିର ଅନୁଚିନ୍ତା ପ୍ରଥମେ ଆରମ୍ଭ କରିବା, ତାପରେ ଚତୁର୍ଥ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ବିଷୟରେ ଆଲୋଚନା କରିବା। ତେଣୁ ବନ୍ଧୁଗଣ, ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କାରଣ ପ୍ରତ୍ୟେକ ଦିନ ଆମେ ଏଜୁକେସନ୍ ରିଲେଟେଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଆପଣଙ୍କର ଯଦି କୌଣସି ସମସ୍ୟା ଥିବ, ଆମକୁ ନିଶ୍ଚିତ ଜଣାଇବେ। ଏବେ ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା: ମଣିଷର ମନ ପଢ଼ି ହୁଏ ନାହିଁ, ସେ ଅତି ଗହନ ପାଠ। ମୁହେଁ ଖେଳୁଥାଏ ହସର ଚମକ, ମନରେ ଜାଗେ କପଟ। ଇଏ ଥିଲା ବନ୍ଧୁଗଣ ଆଜିର ଛୋଟିଆ ଅନୁଚିନ୍ତାଟି। ଏବେ ଚାଲନ୍ତୁ ଜାଣିବା ପ୍ରତ୍ୟେକ ଦିନ ଭଳି ଆଜିର ମଧ୍ୟ ମଲ୍ଟି ଲେସନ୍ ପ୍ଲାନ୍। ପ୍ରଥମେ ଆପଣ date, time, class, subject, topic, specific objective, LO code, learning outcome, TLM, learning activity ଲେଖିବେ। ଦେନ୍ ପ୍ରଥମ ପିରିୟଡ଼ ଯେଉଁଟାକି 10ଟା 30, 11ଟା 15। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା, କେଉଁ କେଉଁ ବର୍ଣ୍ଣ ଭିତରେ କଳିକା, ଯେଠିକି ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭ ରହିବ ମାର୍ଗଦର୍ଶୀ ପଠନ, ଏଲ୍ଓ କୋଡ଼୍ ରହିବ OD403। Learning outcome ରହିବ ପିଲାମାନେ ପ୍ରସଙ୍ଗଟିକୁ ମାର୍ଗଦର୍ଶୀ ପଠନରେ ପଢ଼ିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ପ୍ରସଙ୍ଗଟିକୁ ମାର୍ଗଦର୍ଶୀ ପଠନ କରାଇବି। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୁସୁମ କାଲବେରିଆ କାନ୍ଦୁଛି, ଯେଉଁଟାକି ଅଭ୍ୟାସ କାର୍ଯ୍ୟ 8 9 ନମ୍ବର କରିବେ ଏବଂ ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ପ୍ରଶ୍ନଗୁଡ଼ିକୁ ଉତ୍ତର ଲେଖିବେ ଓ ବାକ୍ୟଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ଦ୍ୱିତୀୟ ପିରିୟଡ଼ ଯେଉଁଟାକି 11ଟା 15, 11ଟା 50। ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English book, listen to the music. Then specific object ରହିଛି mental talk writing, LO code EN408. The students will write both question and answer looking this example. Then I will do session and session 10, session 9 and 10 activity. Then ପଞ୍ଚମ ଶ୍ରେଣୀ ପାଇଁ ରହିଛି ଫଲୋ ଅପ୍ ଲେସନ୍, ଯେଉଁଟାକି thinking aloud stories, then reading, LO code EN504. The students will read the list individually, test individually, then read the paragraph and tell the students to read individually. ତାପରେ ଆପଣଙ୍କର ହେଉଥିବ ଯେଉଁଟାକି ତୃତୀୟ ପିରିୟଡ଼ ରହିଛି 12ଟାରୁ 12ଟା 40। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ଦେଶର ସମ୍ବଳ, ପରିବେଶ ଓ ଅଧିବାସୀଙ୍କ ଜୀବନଧାରା, ବିଭିନ୍ନ ରାଜ୍ୟରେ ମିଳୁଥିବା ସମ୍ବଳ ବିଷୟରେ। ଏଲୋ କୋଡ଼୍ ରହିଛି ଆପଣ E405। ଭାରତର ବିଭିନ୍ନ ରାଜ୍ୟରେ ମିଳୁଥିବା ସମ୍ବଳ ଗୁଡ଼ିକୁ ଜାଣିବେ। ଟିଏଲ୍ଏମ୍ରେ ଚିତ୍ର ନେବେ, ଯେଉଁ ବିଭିନ୍ନ ରାଜ୍ୟର ସମ୍ବଳିତ ଜିନିଷ ଗୁଡ଼ିକ ମିଳୁଛି ତା'ର ଚିତ୍ର ଗୁଡ଼ିକ, ବିଭିନ୍ନ ରାଜ୍ୟରେ ଥିବା ସମ୍ବଳ ଗୁଡ଼ିକ ଉପରେ ଆଲୋଚନା କରିବେ। ପଞ୍ଚମ ପିରିୟଡ଼ ରହିଛି ପରିବେଶ ବିଜ୍ଞାନ, ଆମ ସ୍ୱାଧୀନତା ଆନ୍ଦୋଳନ, ଯେଉଁଟାକି ଇଂରେଜମାନଙ୍କ ଆଗମନ ଓ ବ୍ୟବସାୟ, ଏଲୋ କୋଡ଼୍ E507। ଆମ ଦେଶକୁ ଇଂରେଜମାନଙ୍କ ଆଗମନ ଓ ବେପାର ବାଣିଜ୍ୟ ବିଷୟରେ ପିଲାମାନେ ଜାଣିବେ। ମାନଚିତ୍ର ଆପଣ ନେବେ ଟିଏଲ୍ଏମ୍ରେ। ଦେନ୍ ଦେଶକୁ ଇଂରେଜମାନଙ୍କ ଆଗମନ ବ୍ୟବସାୟ ବିଷୟରେ ଆଲୋଚନା କରିବେ। ତାପରେ ଆପଣଙ୍କର ରହିଛି ଯେଉଁଟାକି ଚତୁର୍ଥ ପିରିୟଡ଼, ଯେଉଁଟାକି 12ଟା 40ରୁ 1:20। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ସମଭଗ୍ନ ସଂଖ୍ୟା ଚିହ୍ନିବେ, ସମଭଗ୍ନ ସଂଖ୍ୟାର ଧାରଣା, LO code M404। ଲବ ହର ସମାନ ଥିଲେ ସଂଖ୍ୟାଟି ଭଗ୍ନ ସଂଖ୍ୟା ନୁହେଁ, ଏହି ଧାରଣା ଦେବେ। ଦେନ୍ ଚିତ୍ର ଆପଣ ନେବେ ଟିଏଲ୍ଏମ୍ ମାଧ୍ୟମରେ ଏବଂ ଲବ ହର ଥିବା ସଂଖ୍ୟା ଗୁଡ଼ିକ ସମଭଗ୍ନ ସଂଖ୍ୟା ନୁହେଁ ବୋଲି ପରୀକ୍ଷା କରି ଦେଖାଇବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା, ଭଗ୍ନ ସଂଖ୍ୟା ଯୋଗ ବିୟୋଗ, ଲସାଗୁ ନିର୍ଣ୍ଣୟ କରି ଭଗ୍ନ ସଂଖ୍ୟାର, ଏଲୋ କୋଡ଼୍ M504। ପିଲାମାନେ ଭଗ୍ନ ସଂଖ୍ୟାର ହରମାନଙ୍କର ଲସାଗୁ ନିର୍ଣ୍ଣୟ କରି ଯୋଗଫଳ ନିର୍ଣ୍ଣୟ କରିବେ। ଦେନ୍ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରି ଭଗ୍ନ ସଂଖ୍ୟାମାନଙ୍କର ଯୋଗଫଳ ଦେଖାଇବେ। ତାପରେ ରହିଛି ଆପଣଙ୍କର ପଞ୍ଚମ ପିରିୟଡ଼, ଯେଉଁଟାକି 2ଟାରୁ 2ଟା 40। ଚତୁର୍ଥ ଶ୍ରେଣୀ ପାଇଁ ଆମେ ଓ ଆମ ପରିବେଶ, ଋତୁ ବଦଳେ, ତାପରେ ଋତୁ ସମ୍ପର୍କିତ ପ୍ରଭାବ, ଏଲୋ କୋଡ଼୍ E411। ପିଲାମାନେ ଛଅ ଋତୁର ଖାଦ୍ୟ, ପୋଷାକ, କାର୍ଯ୍ୟ, କୃଷି ଆଦି ଉପରେ ପଡ଼ୁଥିବା ପ୍ରଭାବ ସମ୍ପର୍କରେ ଜାଣିବେ। ଚିତ୍ର ଟିଏଲ୍ଏମ୍ରେ ନେବେ। ତାପରେ ଖାଦ୍ୟ, ପୋଷାକ, କୃଷି ଓ କାର୍ଯ୍ୟ ଉପରେ ଛଅ ଋତୁର ପ୍ରଭାବ ସମ୍ପର୍କରେ କହିବେ। ତାପରେ ରହିଛି ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ବାୟୁ ପ୍ରଦୂଷଣ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ 3, 4, 5 କରିବେ। ଏଲୋ କୋଡ଼୍ E513। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବାକୁ ଲେଖିବେ। ଦେନ୍ ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ରହିଛି ଷଷ୍ଠ ପିରିୟଡ଼, 2:40 3:20। ଚତୁର୍ଥ ଶ୍ରେଣୀ ପାଇଁ ରହିଛି କଳା ଶିକ୍ଷା, ପଶୁପକ୍ଷୀଙ୍କ ସ୍ୱର ନକଲ। ପଶୁପକ୍ଷୀଙ୍କ ସ୍ୱର କରିବେ। ଦେନ୍ ପିଲାମାନେ ପଶୁପକ୍ଷୀଙ୍କ ଚିତ୍ର ଦେଖି ଅବିକଳ ତାଙ୍କ ସ୍ୱର ନକଲ କରିବେ। ପଶୁପକ୍ଷୀଙ୍କ ଚିତ୍ର ନେବେ ଟିଏଲ୍ଏମ୍ରେ ଏବଂ ପଶୁପକ୍ଷୀଙ୍କ ଚିତ୍ର ଦେଖାଇବି, ତାଙ୍କ ପରି ସ୍ୱର ଅଭିନୟ କରିବାକୁ କହିବି। ତାପରେ ରହିଛି ପଞ୍ଚମ ଶ୍ରେଣୀ ପାଇଁ କର୍ମାନୁଭୂତି ଶିକ୍ଷା, ଡଷ୍ଟବିନ୍ ପ୍ରସ୍ତୁତି। ଡଷ୍ଟବିନ୍ ପ୍ରସ୍ତୁତ କରିବେ। ପିଲାମାନେ ପେଟି ସାହାଯ୍ୟରେ ଡଷ୍ଟବିନ୍ ପ୍ରସ୍ତୁତ କରିବେ। ପେଟି ଟିଏଲ୍ଏମ୍ରେ ନେବେ, ଯେଉଁଟାକି ପେଟିରୁ ଡଷ୍ଟବିନ୍ ତିଆରି କରାଇବି। ତାପରେ ଆପଣଙ୍କର ରହୁଛି ସପ୍ତମ ବା ଶେଷ ପିରିୟଡ଼, 3:20 4ଟା। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଆମେ ନେଇଛୁ ଆଜି ଶାନ୍ତି ଶିକ୍ଷା, ଯୋଗ ପ୍ରାଣାୟାମ, ଯେଉଁଟାକି ଯୋଗ ପ୍ରାଣାୟାମ କରାଇବେ। ପିଲାମାନେ ଯୋଗ ପ୍ରାଣାୟାମ ଅଭ୍ୟାସ କରିବେ, ଯୋଗ ପ୍ରାଣାୟାମର ଶିଖାଇବି। ଇଏ ଥିଲା ବନ୍ଧୁଗଣ ଆଜି ଆପଣଙ୍କ ପାଖରେ ଛୋଟିଆ ଉପସ୍ଥାପନଟି ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଗ୍ରାମ ଲେସନ୍ ପ୍ଲାନ୍, ଡିସେମ୍ବର 17 2024 ମଙ୍ଗଳବାର ପାଇଁ। ନିଶ୍ଚିତ ଭାବେ ଆପଣମାନେ କ୍ଲଷ୍ଟର ବ୍ଲକରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।